ଫ୍ରେଣ୍ଡସ୍, ମୁଁ ଜାନଭି ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମୋର ରେସିପିରେ ଦେଖେଇବି ମୁନିକା ଶାଗ। ତ ମୁନିକା ଶାଗକୁ ପ୍ରୋସେସ୍ରେ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ମୋର ଭିଡ଼ିଓରେ ଗୋଟେ ଗୋଟେ କରିକି ଦେଖେଇବି ଆଉ ଭଲକି ପୁରା ବୁଝେଇକିନା କହିବି ଆପଣଙ୍କୁ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମୋର ପ୍ରୋସେସ୍। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ମୁନିକା ଶାଗ ପାଇଁ ମୁନିକା ପତ୍ରକୁ ଭଲ ଭାବରେ ବାଛିକିନା ଧୋଇ ଦେଇଛି। ତ ପିଆଜ ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, ରସୁଣ ନେଇଯାଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। କରେଇ ବସେଇବା ଏବେ ବର୍ତ୍ତମାନ ବସେଇକି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଫ୍ରାଏ ପ୍ୟାନ୍ରେ ମୁଁ ତେଲ ପକାଇ ସାରିଲିଣି। ଜିରା ସୋରିଷ ହାଲକା ପକାଇ ଦେଉଛି ମୁଁ, ବେଶୀ ପକାଉନି। ରସୁଣ ନେଇଯାଉଛି, ଗୋଟା ରସୁଣ ନେଇଛି, ଆପଣ ଛେଚିକି ମଧ୍ୟ ପକାଇ ପାରିବେ। କଞ୍ଚା ଲଙ୍କା ନେଇଯାଇଛି। ତାପରେ ମୁଁ ପିଆଜ ନେଇଗଲି। ତାକୁ ଆମେ ଭଲ ଭାବରେ ଟିକେ ହାଲକା ଲୁଣ ପକାଇକି ଭଲ ଭାବରେ ଭାଜିଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ଶାଗଟା ପକାଇଦେବା, ମୁନିକା ଶାଗଟା ପକାଇଦେବା। ଭଲ ଭାବରେ ଧୋଇଛି ମୁଁ, ଧୋଇକି ରଖିଦେଇଛି, ତାପରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଶାଗ ଆଡ଼୍ କରିଦେବା ଏଥିରେ। ଶାଗ ଟିକେ ପୁରା ନରମ ହେଇସାରିଲା ପରେ ଆମେ ଟିକେ ଲୁଣ ଆଡ଼୍ କରିବା ତାହିଁରେ। ଦେଖନ୍ତୁ, ମୁନିକା ଶାଗ ମୁଁ ଭଲ ଭାବରେ ଧୋଇକି ପୁରା ଭଲ ଭାବରେ ବାଛି ଦେଇଛି। ଟିକେ ନରମ ହେଇଯାଉ, ତାପରେ ଆମେ ଆଉ ଥରେ ଲୁଣ ଟିକେ ଆଡ଼୍ କରିବା। ଲୁଣ ଟିକେ ଆଡ଼୍ କରିକି ଘାଣ୍ଟିବା। ଜାଳ କମ୍ କରିଦେଇଥିବେ, ପୁରା ସିମ୍ କରିଦେଇଥିବେ। ଟିକେ ବସିବା ପାଇଁ ଟିକେ ସମୟ ଲାଗିବ। ଟିକେ ନରମ ହେଇଯାଉ, ଆମେ ଏବେ ଶାଗକୁ ଘାଣ୍ଟିବା, ଭଲ ଭାବରେ ମିଶାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶାଗ ପୁରା ନରମ ହେଇସାରିଲାଣି। ମୁଁ ଲୁଣ ଟିକେ ଆଡ଼୍ କରିଦେଉଛି। ତାକୁ ଆମେ ଟିକେ ବସେଇଦେବା, ମାନେ ଘୋଡ଼େଇକି ବସେଇଦେବା। ତାପରେ ଶାଗ ଟିକେ ଆମର ସିଝିଗଲେ ଭଲ ଭାବରେ ଭାଜିଦେବା। ତ ଆମର ମୁନିକା ଶାଗ ପ୍ରସ୍ତୁତ ହେଇଯିବ ପଖାଳ ଭାତ ସହିତ ଖାଇବା ପାଇଁ। ଖରା ଦିନ ତ ଶାଗ ଖାଇବା ପାଇଁ ଭଲ ଲାଗିବ। ଶୁଖା ଭାତ ସହିତ ମଧ୍ୟ ଆପଣ ଖାଇପାରିବେ, ଆପଣଙ୍କର ଚଏସ୍, ଯାହା ସହିତ ଖାଇବେ। ତ ମୋତେ ଆଜି ପଖାଳ ଭାତ କରିବା ପାଇଁ ବେଶୀ ଇଚ୍ଛା ଲାଗିଲା। ଡାଲି ତଡ଼କା କରିଦେଇଛି, କଞ୍ଚୁ ଡାଲିର ତଡ଼କା କରିବି, ବସେଇଛି, ସିଝେଇ ଦେଇଛି। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିବି। ଏବେ ମୁନିକା ଶାଗର ଭଜାଟା ଦେଖେଇ ଦେଉଛି। ତ ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ମୁନିକା ଶାଗ ପୁରା ପ୍ରସ୍ତୁତ ହେଇସାରିଲାଣି। ଆପଣ ପଖାଳ ଭାତ ସହିତ ବା ଶାଗ ସହିତ ଖାଇପାରିବେ। ତ ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍ ଦବାଇ ଦେବେ। Thank you friends.